ମୋ ଜ୍ଞାନ କଣା କରିସାରିଲାଣି ସେତିକି।
ତମେ ଶିକାର କରି ଆସିଛ ତ?
କଣଟା?
କଣ ଶିକାର କରୁଛ?
ତେମେ କୋଉଟାକୁ କରିଥିଲ?
ଆରେ ବାବା, ମୁଁ ଯୁଆଡେ ଯାଉ, ତମେ ମୋ ଆଗକୁ କାଇଁ ଆସିଛ?
ସେ ତମରି ପାଖରେ ତ ଶିକାର, ତମରି ପାଖରେ ଶିକାର।
ହେ ଭଗବାନ, କଣ ମାରିଛ ଦୂତ!
ତେମେ ଆଉ କଣଟେ ମାରିଥାନ୍ତ କି?
ହେ ଭଗବାନ, ଆରେ ତମେ ଦେଖ, ତମେ ନିଜେ ଦେଖ କଣ ମାରିଛ, ଦେଖ ଦେଖ।
ମୁଁ ଜାଣିକି ବାଡେଇଛି ତମକୁ, ନହେଲେ ଆଟାକ କରିଥାନ୍ତା।
କଣ?
ତମ ପଛରେ ଗୋଡେଇଥିଲା ମାନେ ତମକୁ ଧରିଥାନ୍ତା।
ଆରେ ବଡ ବିଚିତ୍ର ଲୋକ ତମେ। ଦେଖ, ନିଜ ଆଖିରେ ଦେଖ କଣ ମାରିଛ ତମେ ଦେଖ, ତମେ ଦେଖ।
କଣଟା? ଶଳା, ସେତିକି ନଡ଼ାକେ ପଟାକେ ମତେ ଗଲା, ମୁଁ ଆଉ କିଛି ଜାଣିପାରିବି ଆଜ୍ଞା।
ଏ ସାଧାରଣ କୁକୁରକୁ ମାରିଛ ତମେ?
ମୁଁ କଣ କଲି? ସେ ତ ତମରି ପଛରେ ଗୋଡେଇଲା। ଯେମିତି ଜନ୍ତୁ ପଛରେ ଶିକାର ଗୋଡେଇ, ସେମିତି ତମ ପଛରେ ଗୋଡେଇଛି।
ଛାଡ଼, ତମେ ତ କୁକୁରଟାକୁ ମାରି ସାରିଲଣି।
ଆଉ କଣ କରିବା?
ଛି, ତମେ ଏଇ ଶିକାର କରି ମୋ ସହିତ ଆସିଛ।
ସେ ଶଳା ମରୁ, କିଛି କଥା ନାହିଁ, ଆମ ଦିନେ ତାଟିଆ ସବୁ ନଉଥିଲା।
ଚାଲ ଆଗକୁ ଯିବା, ଆସ, ଚାଲ। ଦୂତ,
ମଣିମା, ଇଏ କଣ ଟ୍ରେନ ଯାଉଛି?
ତମେ ଶୁଣି ପାରୁଛ ଦୂତ?
କଣ ସେ?
ଏ ଘୋର ଜଙ୍ଗଲ ମଧ୍ୟରେ ଅର୍ବଳା ଦୁର୍ବଳା ନାରୀମାନଙ୍କ ବିକଳ ଚିତ୍କାର ମୋ କର୍ଣ୍ଣରେ ଶୁଭୁଛି।
ନାରୀ ମାନେ?
ହେଲେ ଦୂତ,
ନାରୀ ନୁହଁ,
ବଡ଼ ଆଶ୍ଚର୍ଯ୍ୟ କଥା।
ସବୁ ଯାକ ଚଣ୍ଡି ଚାମଡ଼ା ବାହାରିଲେ।
ହେଲେ ଦୂତ, କଣ ଏ ଘୋର ଜଙ୍ଗଲ ମଧ୍ୟରେ ଏ ନାରୀମାନଙ୍କ କ୍ରନ୍ଦନ ସ୍ୱର କାହିଁକି ଶୁଭୁଛି ଦୂତ?
ମଣିମା, ଚାଲ ପଳେଇବା। ଓ ବାରମ୍ବାର ମନା କରୁଛି।
କାହିଁକି ଶୁଭୁଛି ବାରମ୍ବାର ମୋ କର୍ଣ୍ଣରେ ନାରୀମାନଙ୍କର କ୍ରନ୍ଦନ ସ୍ୱର?
ଏ ଚୁପ୍! ବୋଲା ନାରୀ ସେରାକ ସବୁ ନାରୀ ନୁହଁ, ଚଣ୍ଡି ଚାମଡ଼ା। ଆମକୁ ଜଳଖିଆ କରିଦେବେ ବାଟେ ବାଟେ, ଚାଲ ପଳେଇବା। ମୁଁ ଏଠି ରହିବିନି, ମୁଁ ରହିବିନି।
ନାଇଁ ଦୂତ, ଦୂତ ଚାଲ, ସେ ଆଗ ଆଡୁ ଶୁଭୁଛି, ଆମେ ଟିକେ ଆଗକୁ ଯିବା।
କୁଆଡ଼େ? ତେମେ ସେ ଆଗକୁ ଯାଅ, ମୁଁ ଯାଉଛି ପଛକୁ। ମୁଁ ଆଉ ଆଗକୁ ଯିବିନି।
ଆସ ଦୂତ, ଚାଲ ଦୂତ, ଆସ ଦୂତ।
ନା, ମୁଁ ଯିବିନି। ନାଇଁ, ମୁଁ ଯିବିନି। ହଁ, ହେ ଭଗବାନ, ଇଏ ତ ଠରା ଠରି ହେଇକି ଡକାଡକି ହେଲେ ସରିଗଲା ସଂସାରରେ। ବାପା, ମୁଁ ଏବେ କୁଆଡ଼େ ଯିବି?
ଦୂତ, ମୁଁ ଯେତେ ଆଗକୁ ଯାଉଛି ସେତେ ନାରୀମାନଙ୍କର ବିକଳ ଚିତ୍କାର ମୋ କର୍ଣ୍ଣରେ ବାଜୁଛି।
ଓ ହଁ, ଆମେ ଯେତେ ଆଗକୁ ଯିବା ସେତେ ତାଙ୍କର ଲାଭ ହବ।
ଦୂତ, ମୃଗୟା ନିମନ୍ତେ ଏ ରାଜା ହରିଶ୍ଚନ୍ଦ୍ର ବନେ କରନ୍ତି ବିହାର, ଶୁଣିଲେ ଧୀରେ ଆତୁର କଣ୍ଠରେ ଡାକେ କେଉଁ ନାରୀ ହରସେ ବୀର ଯାଇ ମିଳିଲେ ତାଙ୍କ ଆସର ସେ।
ହଁ
ଆଚ୍ଛା ଦୂତ, କାଇଁ ଆଉ ନାରୀମାନଙ୍କର ବିକଳ କ୍ରନ୍ଦନ ସ୍ୱର ମୋ କର୍ଣ୍ଣରେ ଆଉ ଶୁଭୁନି ଦୂତ, କାଇଁ
ମଣିମା, ଆମେ ବର୍ତ୍ତମାନ ଇଆଡ଼େ ଲୁଚିକି ଅଛେ ବୋଲି ତାକୁ ଦୁଶୁନି।
ଦୂତ?
ହେ ଭଗବାନ,
ରକ୍ଷା କର,
ଶଳାଙ୍କୁ କିଏ କିଣ୍ଡି ନାମ କରିଦେଇଛି ବୋଧେ।
ଆମକୁ ରକ୍ଷା କରନ୍ତୁ,
ଦୂତ, ଦୂତ,
ହଁ,
ରକ୍ଷା କର,
ଏଇ ସେ ଅର୍ବଳା ଦୁର୍ବଳ ନାରୀମାନେ। ହେଲେ ଦୂତ, ଏ କଣ?
ରକ୍ଷା କର।
ଏ ନାରୀମାନେ କାହିଁକି ଏଠି ବନ୍ଧା ହୋଇ ପଡ଼ିଛନ୍ତି ଦୂତ?
ମୁଁ ଭାବୁଛି ମଣିମା, ଆଙ୍କୁ କିଏ ଉଠେଇକି ଆଣିଛି, ନହେଲେ ଇଏ ଜଙ୍ଗଲ ଭିତରେ ଇଏ କୁଆଡୁ ଆଇଲେ?
ଦୂତ, ନାଇଁ ଦୂତ। ହେଲେ ଦୂତ, ଏ ଅର୍ବଳା ଦୁର୍ବଳ ନାରୀମାନେ ଏ ଘୋର ଜଙ୍ଗଲ ମଧ୍ୟକୁ ଆସିଥିଲେ କାହିଁକି?
ହଁ, ବର୍ତ୍ତମାନ ତାଙ୍କ କିଡନୀ ନେବା ପାଇଁ ଆଙ୍କୁ କି ଟେକିକି ଆଣିନ୍ତି?
ନାଇଁ ଦୂତ, ଦେଖିଲ ଏଇ ଅର୍ବଳା ଦୁର୍ବଳା ନାରୀମାନେ କେମିତି ଏ ବୃକ୍ଷ ମୂଳରେ ବନ୍ଧା ହେଇ ପଡ଼ିଛନ୍ତି।
ହଁ, ସେ ଏରାକ ଜମା ନାରୀ ନୁହଁ, ଅଭିନୟ କରୁଛନ୍ତି। ଆମେ ପଳେଇବା ଖସିକି, ଆସ ହରିଆଡ଼େ ପଳେଇବା।
ନାଇଁ ଦୂତ, ଏ ନାରୀମାନେ କିଏ ସେ ଆଉ କାହିଁକି ଏ ଘୋର ଜଙ୍ଗଲ ମଧ୍ୟକୁ ଆସିଥିଲେ?
ଆଉ ତେମେ ଯା, ତେମେ ଏବେ ପଚାର ସିଏ କିଏ ସେ, ମୁଁ କହିପାରିବିନି।
ଦୂତ, ତାଙ୍କର ବୁଝିବାକୁ ପଡ଼ିବ, ତାଙ୍କ
ହଁ, ଏ ତାଙ୍କୁ ନ ପଚାରିଲେ ସିଆଡ଼େ କ'ଣ ଯିବ କ'ଣ ମରୁଣକୁ ବରଣ କରିବାକୁ?
ମତେ ବୁଝିବାକୁ ପଡ଼ିବ।
ହଁ, ପଚାର ପଚାର।
ପୁଛନ୍ତି ରାଜନ ଏ କେଉଁ କାରଣ, କିଏ ଦେଲା ଏ କଷଣ, କୁହ ଶୀଘ୍ର ଦିଅ ତୁମ ପରିଚୟ। ଆଚ୍ଛା ଦୂତ, ଏ ନାରୀମାନେ କିଏ ସେ ଆଉ ଏ ବୃକ୍ଷ ମୂଳରେ ଦେଖୁଛ ଦୂତ, ଏ ନାରୀମାନେ କେମିତି ବନ୍ଧା ହେଇ ପଡ଼ିଛନ୍ତି।
ବହୁତ କଷ୍ଟ ହଉଛି।
ଦୂତ, ଯା ଦୂତ, ଏମାନେ କିଏ ସେ ଆଉ କାହିଁକି ଏଠାକୁ ଆସିଥିଲେ?
କଣଟା
ଏ ନାରୀମାନଙ୍କୁ ଏ ବୃକ୍ଷ ମୂଳରେ କିଏ ସେ ବାନ୍ଧି ଦେଇଛି ଦୂତ?
ତାଙ୍କୁ ପଚାରିବା, ମତେ ଭୟ ଲାଗୁଛି।
ପଚାର ଦୂତ। ନାଇଁ ଦୂତ, ତୁମେ ଯାଅ ଶୀଘ୍ର ବୁଝି ଆସ ଏମାନେ କିଏ ସେ।
ହ୍ୟାଲୋ,
ହେ ମହାଶୟ, ଆମକୁ ଭାରି କଷ୍ଟ ହେଉଛି।
ଓ କଣଟା?
ଦୟାକରି ଆମକୁ ଏ ବନ୍ଧନରୁ ମୁକ୍ତି କରିଦିଅ।
ହେ ଭଗବାନ, ମଣିମା ହେଇଛି। ବର୍ତ୍ତମାନ ସେ ଉପାୟ ଆମ ପାଖରେ ନାହିଁ। ସିଏ କହିଲେ ହିଁ ମୁତି ପାରୁନାହାନ୍ତି।
ନା ନା, ଆମେ ଆପଣଙ୍କୁ ସେ କଥା କହୁନୁ।
ଆଉ
ଆମେ କହୁଛୁ ଆମକୁ ବହୁତ କଷ୍ଟ ହେଉଛି।
ତେମେ ବର୍ତ୍ତମାନ ଭୁବନେଶ୍ୱର ଯାହାରି, ତମକୁ କଷ୍ଟ ହଉଛି, ଡାକ୍ତର ସେ କଥା ବୁଝିବ।
ହେଲେ କାହିଁକି?
ଆମର ଏଠି ହତିଆର ନାହିଁ।
ଦୟାକରି ଆମକୁ ଏ ବନ୍ଧନରୁ ଖୋଲି ଦିଅନ୍ତୁ।
ତମର ଖୋଲା ହବ।
ହଁ,
ଆଚ୍ଛା, ତେମେ କିଏ ସେ କ'ଣ ନ ଜାଣିଲେ ତମର କିଏ ଖୋଲିବ?
ଆପଣ ଆମ ପରିଚୟ ଶୁଣିବେ?
ତମ ପରିଚୟ ନ ଜାଣିଲେ ଆମେ ତମ ପାଖକୁ କେମିତି ଯିବୁ?
ତାହେଲେ ଶୁଣନ୍ତୁ।
କହ।
ଶୁଣ ଆମ୍ଭ ପରିଚୟ, ଆହେ ନୃପବର, ସ୍ୱର୍ଗର ପସରି ଯେ ସ୍ୱର୍ଗପୁରେ ଘର। ଦୟାକରି ବନ୍ଧନରୁ ଦିଅ ମୁକୁଳାଇ, ଆଉ ଦିନେ ନାସିବୁ ଆହେ ନୃପ ସାଇଁ।
ଦୂତ,
ହେ ମହାଶୟ,
ଦୂତ,
ହଁ,
ଆମେ ହେଉଛୁ ସ୍ୱର୍ଗର ଅପ୍ସରୀ।
ଆଚ୍ଛା
କ'ଣ ହେଲା?
ଆସିଥିଲୁ ହେ ଉଦ୍ୟାନକୁ ପୁଷ୍ପ ତୋଳିବା ପାଇଁ। ପୁଷ୍ପ ତୋଳୁ ତୋଳୁ ଆମ ହସ୍ତପଦ ମନକୁ ମନ ବନ୍ଧ ହେଇଯାଇଛି।
ଭଲ ହେଇଛି ମଣିମା, ଚାଲ ପଳେଇବା, ଏଠି ଜମା ରହିବାନି।
ନାଇଁ ଦୂତ, ଦୂତ ତୁମେ ଅଟ୍ଟହାସ୍ୟ କରୁଛ ଦୂତ?
ଆଜ୍ଞା, ଅଟାସ ଶଳା ଏରାକ ପକା ଚୋରଣି, ଏଠି ରହିବାନି, ଚାଲ।
ନାଇଁ ଦୂତ, ଯାଅ ଦୂତ, ଏ ନାରୀମାନଙ୍କୁ ଏ ବନ୍ଧନରୁ ମୁକ୍ତ କରିଦିଅ।
ହଁ, ମୁଁ ଯାହା ଦେଖିଲିଣି ତମ ମୁଣ୍ଡ କାମ କରୁନି।
କାହିଁକି ଦୂତ?
କିରେ, ସବୁ କଥାରେ ମତେ ତମେ କାହିଁକି ପେଲୁଛ? କଣ ଘଟଣା?
ଦୂତ ଯାଅ ଦୂତ, ଏ ନାରୀମାନଙ୍କୁ ଏ ବନ୍ଧନରୁ ମୁକ୍ତ କରିଦିଅ।
ହଁ, ତାହେଲେ ମୁଁ ଯଦି ମୁକ୍ତ କରିଦେବି କିଛି ହବନି ଟି?
ନାଇଁ ଦୂତ,
ନା, ମୁଁ ଖୋଲି ପାରିବିନି।
ଦୂତ ଯାଅ ଦୂତ।
ହଉ, ହେଲା ଆଉ।
ହେ ମହାଶୟ, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଆମ ହସ୍ତପଦକୁ ଖୋଲି ଦିଅନ୍ତୁ।
ହେଲା, ତମର କିଛି ଅସୁବିଧା ନାହିଁ, ତମର ଖୋଲା।
ଆପଣ ଆମର ଖୋଲିଦେବେ?
ମଣିମା,
ଦୂତ,
ଆଗ କାହାର ଖୋଲା ହବ?
ଆଗ ମୋର ଖୋଲି ଦିଅନ୍ତୁ।
କଣଟା?
ମୋର।
ତମର ଆଗ ଖୋଲା ହବ?
ହଁ।
ତାହେଲେ ଦେଖା।
ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ମୁଁ ଆଉ ସମ୍ଭାଳି ପାରୁନି।
ଏ ବହୁତ କଲା, ଶଳା ମଣିଷ ସମ୍ଭାଳି ପାରୁନି, ଡାକ୍ତରଖାନାକୁ ଡାହାରି, ଏଠି ହେଇପାରିବନି।
ନା ନା, ଆପଣ ଖୋଲି ଦିଅନ୍ତୁ।
କଣ ସବୁ ଖୋଲା ହବ?
ହଁ, ନା ନା, ଖାଲି ହସ୍ତପଦ ଖୋଲି ଦିଅନ୍ତୁ।
ହାଁ, ତାହେଲେ ଦେଖା।
ଆସ ଆସ, ଜଲ୍ଦି ଜଲ୍ଦି ଆସ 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 ଆସ। ଏ ବୋଉ ଆଇଲା ଲୋ, ଏ ବୋଉ ସୁଜିଲା ଭଳିଆ ବାଡ଼ିକି ଆଇଲା, ଏ ବୋଉ ବାଡ଼ିକି ଆଇଲା।
ମୁଁ ଆଉ ଯିବିନି। ନା, ମୁଁ ଯିବିନି ଆଉ।
ହେଲେ କାହିଁକି?
କାହିଁକି ଦୂତ?
ମୁଁ ଯାଇନି ତା ପାହାକୁ, ମତେ କହିଲା ବାଡ଼ିକି ଆଇଲା।
ନାଇଁ ଦୂତ, ସେମାନେ ବିକଳ ଚିତ୍କାର କରୁଛନ୍ତି।
ଆଁ, କଣ ବିକଳ ଚିତ୍କାର କରୁଛନ୍ତି ବୋଲି ମତେ ବାଡ଼ିଖିଆ ସଦିଅ?
ଦେଖ ଦୂତ, ସେମାନେ କେମିତି କଷ୍ଟରେ କାନ୍ଦୁଛନ୍ତି, ଦେଖ ଦୂତ।
ହଁ, କିରେ, ସେ କଷ୍ଟ ହେଲେ ମୁଁ କଣ କରିବି?
ମତେ ଡର ଲାଗୁଛି।
ଡର ଲାଗୁଛି, ପାହାକୁ ନ ଯାଉ, କାଠେଇକି ରହିଯା ପୁରା ସଙ୍ଗ।
ହଁ ହଁ, ଯେତେ କାଠେଇଲେ ବି ବହୁତ ଡର ଲାଗୁଛି।
ଆଉ ଟିକେ କାଠେଇ ଯା, କିଛି ଅସୁବିଧା ହବନି।
ଠିକ ଅଛି, ଆସ।
ଦେଖା।
ଧରି ପକା, ଧରି ପକା।
ଆଇଲା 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 ଆଇଲା, ଏ ବୋଉ ଧଇଲା, ଏ ବୋଉ ଚାହିଁଲା, ଏ ବୋଉ ଛୁଇଁଲା ଲୋ ବୋଉ।
ଶଳା ମୋର ଜୀବନ ଯାଉଛି, ମାରିଦେବି କି ଶଳା, ମୋ ମୁଣ୍ଡ ଖରାପ।
ଏ ବୋଉ ଖୋଲି ପାଇଲାନି ଲୋ, ଆଉ ଆସିବେନି।
ଏ ତୁ ନ ଆଇଲେ ନାଇଁ ଯା। ଶଳା ମୋର ଜୀବନ ଯାଉଛି, ବୋଇଲାଟା ହବନି ଯା। ମୋ କଥା ନୁହଁ।
କଣ ହେଲା ଦୂତ?
ନା, ସେ ଗଣ୍ଠି ଜମା ଖୋଲୁନି।
ଦୂତ, ଆଉ ଥରେ ଚେଷ୍ଟା କର।
ହଁ, କଣ ଆଉ?
ମୋର ନହେଲେ ନାହିଁ, ଆମ ସେଣ୍ଟେରୀର ଖୋଲି ଦିଅନ୍ତୁ।
ହଁ, ଆମେ ଯାଇ ତାହେଲେ ଦେଖା।
ହଁ, ଆସ ଆସ।
ହଁ, ଦେଖା।
ହଁ, ବେଗି ଆସ ଆସ ଆସ।
ନାଇଁ, ତମର ଖୋଲିଯିବ।
ହଁ, ଖୋଲିଯିବ, ଆସ ଆସ, ବେଗି ଆସ।
ଦେଖା ଦେଖା ଦେଖା।
ଏ ବୋ ଆଇଲା ଲୋ, ଏ ବୋ ପକୋଡ଼ା ମୁହଁ ଆଇଲା ଲୋ, ଆଇଲା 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 ଆଇଲା। ଏ ବୋ
ଏ ମଣିମା, ତେମେ ଯା, ମୁଁ ଯିବିନି।
ହେଲେ କାହିଁକି?
କଣ ହେଲା?
ନା, ଇଏ ପାହାକୁ ନ ଯାଉ, ଖାଲି ଆଇଲା ଆଇଲା ହଉଛି।
ତାଙ୍କୁ ଭାରି କଷ୍ଟ ହଉଛି ଦୂତ।
ଆମକୁ କଷ୍ଟ ହେଉଛି। ଆମେ ସମ୍ଭାଳି ପାରୁନୁ।
ହଁ, ସମ୍ଭାଳି ପାରୁନା, ଟିକେ ସମ୍ଭାଳି ଯା।
ଆସ ଆସ। ଏ ବୋ ଆଇଲା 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 ଆଇଲା, ଏ ବୋ ଧଇଲା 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 ଲୋ ବୋ।
ଶଳା ଗୋଟେ ପାଲା ଚଲେଇଛି ଦିଟା ଯାକ।
କଣ ହେଇଛି ଦୂତ?
ଆଉ ଆସିବେନି ଏ ବଉଳ, ଆଉ ଆସିବେନି ଲୋ।
ଏ ତତେ ଆମେ ଏ ଆମେ ତମକୁ ଡାକି ନଥିଲୁ ମଣିମା।
କଣ ହେଲା ଦୂତ?
ନା, ମୋ କଥା ନୁହଁ, ମୁଁ ଯାଉଛି ପଳେଇବି।
ତମେ କାହିଁକି ରାଗୁଛ ଦୂତ?
ମୋ କଥା ନୁହଁ, ଆପଣ ଯାହା କରିବା କଥା କର।
ଦୂତ, ତୁମେ କହୁଛ ଏଇ ବନ୍ଧନରୁ ତମେ ଖୋଲି ପାରୁନ ଦୂତ?
ନା, ମୁଁ ଚାଲିଲି। ନାଇଁ ଆଜ୍ଞା, ସେ ଗଣ୍ଠି ଜମା ଖୋଲୁନି, ଟୋଟାଲି ସେଇ ଗଣ୍ଠି ଖୋଲୁନି।
କଣ କହୁଛ ଦୂତ?
ଆପଣ ଯାହା କରିବା କଥା କର, ମୋ ବାଟରେ ମୁଁ ଚାଲିଲି।
ଠିକ ଅଛି ଦୂତ, ତାହେଲେ ଏ ନାରୀମାନଙ୍କୁ ଏ ବନ୍ଧନ ମୁଁ ମୁକ୍ତ କରୁଛି।
ଆଜ୍ଞା ମହାରାଜ,
ତମେ ମାନେ ଅପେକ୍ଷା କର, ଅପେକ୍ଷା କର, ଏ ବନ୍ଧନରୁ ମୁଁ ମୁକ୍ତ କରିଦେଉଛି।
ଆଜ୍ଞା ମହାରାଜ।
ଅପେକ୍ଷା କର ନାରୀମାନେ, ତମେ ଅପେକ୍ଷା କର।
ଓହୋ, ହେ ବଉଳ, ହେ ମର୍ତ୍ତ୍ୟପୁରକୁ ଆଉ କେବେ ଆସିବାନି। ଛି, ଏମିତିରେ ହେ ଟୋକାମାନେ ମର୍ତ୍ତ୍ୟପୁରରେ ମୁତି ମୁତି ପୁରା ଅସନା କରିସାରିଲେଣି। ଚାଲ ଚାଲ,
ଆମ ସ୍ୱର୍ଗ ଚାଲିଯିବା।
ଚାଲେ।